ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଚାଷ କରେ ସେ ଚାଷର ମୂଲ୍ୟ ବୁଝିପାରିବ। ଯିଏ ଏସି ରୁମ୍ରେ ବସି ଚାଷର କଥା ଚିନ୍ତା କରେ, ସେ କେବେ ବୁଝିପାରିବନି ଗୋଟେ ଚାଷୀ ଭାଇର ମନର କଥା। ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଭିତରେ ଲୋକମାନେ, ଓଡ଼ିଶାର ଲୋକମାନେ କେବେ ଦେଖିନଥିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଭେଟି ଚାଷୀମାନଙ୍କର ଦୁଃଖ ବୁଝିପାରୁଛନ୍ତି। ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଆମେ ତାକୁ ସପୋର୍ଟ କରିକି ଆଜ୍ଞା କହୁନୁ, କିନ୍ତୁ ବାସ୍ତବିକ କଥାଟା ଆଜ୍ଞା କହୁଛୁ। ଆପଣ ଦେଖନ୍ତୁ, ଦୀର୍ଘ 24 ବର୍ଷ ଭିତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଚାଷ ଜମିକୁ ତାଙ୍କର ପାଦ ପଡ଼ିନଥିଲା। କିନ୍ତୁ ଏବେ ରାଜନୀତିକୁ ନେଇ, ଓଡ଼ିଶା ରାଜନୀତି କରିବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସକ୍ରିୟ କରିବା ପାଇଁ ଦର୍ଶକ ବନ୍ଧୁ, ସେ ଗଞ୍ଜାମ ଜିଲ୍ଲା ଗସ୍ତ କରି ହିଞ୍ଜିଳିଠାରୁ ଆରମ୍ଭ କରିକି ଗଞ୍ଜାମର ଅନେକ ସ୍ଥାନରେ ସେ ଚାଷୀଙ୍କୁ ଭେଟିଛନ୍ତି। ଏହା ଭଲ କଥା ଦର୍ଶକ ବନ୍ଧୁ, କାରଣ ଚାଷୀଙ୍କୁ ଭେଟିଲେ, ଚାଷୀଙ୍କ ଦୁଃଖ ସମସ୍ୟା ବୁଝିପାରିଲେ ସରକାରଙ୍କୁ ସେ ଜଣାଇ ପାରିବେ, କାରଣ ସେ ବିରୋଧୀ ଦଳର ମୁଖ୍ୟ ନେତା। କିନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଭିତରେ ଯଦି ସେ ଏହା କରିପାରିଥାନ୍ତେ, ତାହେଲେ ଓଡ଼ିଶାର ଚାଷୀଙ୍କ ସମସ୍ୟା ଆହୁରି ସମାଧାନ ହୋଇପାରିଥାନ୍ତା। ଇଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। କୌଣସି ମୁଖ୍ୟମନ୍ତ୍ରୀ ଇଏ ବିପର୍ଯ୍ୟୟ କରିନାହାନ୍ତି ଦର୍ଶକ ବନ୍ଧୁ। ସେଥିପାଇଁ ସରକାର ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦେବା ପାଇଁ ବର୍ତ୍ତମାନ ସ୍ଥିର କରୁଛନ୍ତି। ଓଡ଼ିଶାର ସରକାର ଅନେକ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀଙ୍କ ସମସ୍ୟା ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଉପସ୍ଥାପନ କରି ସେମାନଙ୍କର ଦୁଃଖ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ଚାଷୀମାନେ ଆଶା, ବିଶ୍ୱାସ ଏବଂ ଭରସାରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କଥା ମାନେ କହିବାକୁ ଚାହୁଁଛୁ ଯେ ଚାଷୀମାନଙ୍କୁ ନେଇ ବା କୃଷକମାନଙ୍କୁ ନେଇ କାହିଁକି ରାଜନୀତି କରାଯାଉଛି? ସରକାର ତାଙ୍କ କାମ କରିବେ ଦର୍ଶକ ବନ୍ଧୁ, ସିଏ ଯେଉଁ ସରକାର ଆସନ୍ତୁ, କିନ୍ତୁ ଚାଷୀଟିଏ ସବୁବେଳେ ଦର୍ଶକ ବନ୍ଧୁ ବଳି ପଡ଼ୁଛି କାହିଁକି? ଆପଣମାନେ କୁହନ୍ତୁ ଦର୍ଶକ ବନ୍ଧୁ, ଚାଷୀଙ୍କୁ ନେଇ କାହିଁକି ଏତେ ରାଜନୀତି କରାଯାଉଛି? କ'ଣ ବିନା ରାଜନୀତିରେ ସେମାନେ ଚାଷୀମାନଙ୍କର ସମସ୍ୟା ବୁଝିପାରିବେନି ଦର୍ଶକ ବନ୍ଧୁ? ଖାଲି ଗ୍ରାଉଣ୍ଡ ଜିରୋକୁ ଗଲେ ହେରି କ'ଣ ଚାଷୀର ସମସ୍ୟା ସମାଧାନ ହୋଇପାରିବ? ପୂର୍ବରୁ କାହିଁକି ଜଳସେଚନ ଠାରୁ ଆରମ୍ଭ କରିକି ସେମାନଙ୍କୁ ସବସିଡ଼ିଠୁ ଆରମ୍ଭ କରିକି ଠିକ୍ ଭାବରେ ମିଳିପାରୁନି ଦର୍ଶକ ବନ୍ଧୁ? ତେଣୁ ଆପଣମାନଙ୍କ ଉପରେ ଆମେ ଛାଡ଼ିଦେଲୁ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାଷ ଜମିରେ ଯାଇ ଚାଷୀଙ୍କ ସମସ୍ୟା ଶୁଣୁଛନ୍ତି, କିଏ ଠିକ୍ କରୁଛନ୍ତି, କିଏ ଭୁଲ କରୁଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।